ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆମେ ଯେଉଁ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ମାତୃଭାଷା ଶିକ୍ଷଣର ମୂଲ୍ୟାୟନ, କ'ଣ ନା କହିବା, ଶୁଣିବା ଆଉ ଲେଖିବା, ଯେଉଁ ସେଇ ବିଷୟରେ ଯେଉଁ ଆଲୋଚନା କରିଥିଲେ, ତାହେଲେ ଚାଲନ୍ତୁ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1ରେ କହିଛି, ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ? ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଆଉ ଚେତନାକୁ ଜାଗ୍ରତ କରେ ବୋଲି ପଚାରିଛି। କେଉଁ ଭାଷା ମାଧ୍ୟମରେ? ଯେଉଁଟାକି correct answer option number B, ମାତୃଭାଷା ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଥମିକ ସ୍ତରରେ ଶିକ୍ଷାକୁ କ'ଣ କୁହାଯାଇପାରେ? କ'ଣ କୁହାଯାଇପାରେ? ଯେଉଁଟାକି ପ୍ରାଥମିକ ସ୍ତରରେ ଶିକ୍ଷାକୁ କ'ଣ ବୋଲି କୁହାଯାଏ ନା ମାତୃଭାଷା ବୋଲି କୁହାଯାଇପାରେ। Correct answer option number D. ଭାବର ଆଦାନ ପ୍ରଦାନ ପାଇଁ କ'ଣ ଦରକାର? କ'ଣ ଦରକାର? ଠାର ନା ଚିତ୍ର ନା ଇଙ୍ଗିତ ନା ଭାଷା? ଯେଉଁଟାକି ଭାବର ଆଦାନ ପ୍ରଦାନ ପାଇଁ ଭାଷା ଦରକାର। Correct answer option number D. ଦେଇଛି କ'ଣ ନା ସମସ୍ତ ଶିକ୍ଷାର ମୂଳ ଆଧାର କିଏ? ସମସ୍ତ ଶିକ୍ଷାର ମୂଳ ଆଧାର କିଏ ବୋଲି ପଚାରିଛି। ପିଲା ନା ଶିକ୍ଷକ ନା ଭାଷା ନା ବିଦ୍ୟାଳୟ? ଯେଉଁଟାକି ବିଦ୍ୟାଳୟ। Correct answer option number D. ସମସ୍ତ ଶିକ୍ଷାର ମୂଳ ଆଧାର କେଉଁଟା ନା ବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବକ୍ତା ଓ ଶ୍ରୋତା ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ କେଉଁ ଭାଷା ଦରକାର? କେଉଁ ଭାଷାଟା ଦରକାର ବୋଲି ପଚାରିଛି। କ'ଣ କେଉଁଥିରେ ନା ବକ୍ତା ଓ ଶ୍ରୋତା ମଧ୍ୟରେ ଯେଉଁ ଭାବର ଆଦାନ ପ୍ରଦାନ ହୁଏ, ସେଥିପାଇଁ କେଉଁ ଭାଷା ଦରକାର? ଲିଖିତ ଭାଷା ନା ଲିଖିତ ଆଉ ମୌଳିକ ଭାଷା ନା କୌଣସି ନୁହଁ ନା ମୌଖିକ ଭାଷା? କେଉଁଟା? ଯେଉଁଟାକି correct answer option number B, ମୌଖିକ ଭାଷା। ମୌଖିକ ଭାଷାଟା ବକ୍ତା ଆଉ ଶ୍ରୋତା ମଧ୍ୟରେ ଥିବା ଭାବର ଆଦାନ ପ୍ରଦାନ ପାଇଁ ଦରକାର। ଦେଇଛି, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଉଛି? କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ? ପ୍ରଥମରୁ ତୃତୀୟ, ଚତୁର୍ଥରୁ ପଞ୍ଚମ ନା ପ୍ରଥମରୁ ପଞ୍ଚମ ନା ପ୍ରଥମରୁ ଅଷ୍ଟମ? ପଚାରିଛି କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଏ। ଆମେ ଜାଣିଛନ୍ତି ପ୍ରଥମରୁ ପଞ୍ଚମ ଯାଏଁ। ତାହେଲେ correct answer option number C. ଦେଇଛି କ'ଣ ନା କେଉଁଟି ବର୍ଣ୍ଣାଶୁଦ୍ଧିର କାରଣ ନୁହଁ? ୟା ଭିତରୁ କେଉଁଟା ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ ବୋଲି ପଚାରିଛି। ଶିକ୍ଷକଙ୍କ ଦକ୍ଷତାର ଅଭାବ, ଇଏ ତ ହବନି। ସେ କହିଛି କ'ଣ ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ ପଚାରିଛି। ଯଦି ବର୍ଣ୍ଣାଶୁଦ୍ଧିର କାରଣ ହେଇଥାନ୍ତା, ଶିକ୍ଷକଙ୍କର ଦକ୍ଷତା ହେବ, ଉପଯୁକ୍ତ ସଂଶୋଧନର ଅଭାବ ହେବ, ଉପଯୁକ୍ତ ବ୍ୟାକରଣ ଓ ଜ୍ଞାନର ଅଭାବ, କିନ୍ତୁ ସୁନ୍ଦର ଅକ୍ଷର ଲେଖି ନପାରିବା, ଏଇଟା ହେଉଛି ଗୋଟେ ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ। Correct answer option number D. କ'ଣ କହିଛି ନା ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? କେଉଁଟା ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ଜ୍ଞାନାତ୍ମକ ନା ବୁଦ୍ଧାତ୍ମକ ନା ଅଭିବ୍ୟକ୍ତମୂଳକ ନା ମୁଖସ୍ଥୀକରଣ? କେଉଁଟା? ଯେଉଁଟାକି ମୁଖସ୍ଥୀକରଣ। Correct answer option number D. ଭାଷାର ପୃଷ୍ଠଭୂମିରେ କ'ଣ ରହିଛି? କ'ଣ ରହିଛି? ପରମ୍ପରା ନା ପରିବାର ନା ବିଦ୍ୟାଳୟ ନା ସଂସ୍କୃତି ଓ ପରମ୍ପରା? ସେ ଦେଇଛି ଭାଷାର ପୃଷ୍ଠଭୂମିରେ ସଂସ୍କୃତି ଆଉ ପରମ୍ପରା ରହିଛି। Correct answer option number D. କହିଛି କ'ଣ ନା ପ୍ରଥମ ଶ୍ରେଣୀର ହସ ଖେଳ ବହି କେଉଁ ପଦ୍ଧତିରେ ପ୍ରସ୍ତୁତ? କେଉଁ ପଦ୍ଧତିରେ ପ୍ରସ୍ତୁତ? ବାକ୍ୟ ଗଠନ ପ୍ରଣାଳୀରେ ନା ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ ନା ଶବ୍ଦକ୍ରମିକ ପ୍ରଣାଳୀରେ ନା ଗଳ୍ପ ପଠନ ପ୍ରଣାଳୀରେ? ସେ ପଚାରିଛି ପ୍ରଥମ ଶ୍ରେଣୀର ହସଖେଳ ବହିଟା କେଉଁ ପଦ୍ଧତିରେ ପ୍ରସ୍ତୁତ ବୋଲି ପଚାରିଛି। କେଉଁ ପଦ୍ଧତିରେ ପ୍ରସ୍ତୁତ? ଯେଉଁଟାକି ଗଳ୍ପ ପଠନ ପ୍ରଣାଳୀ। Correct answer option number A. ପିଲା ବିଦ୍ୟାଳୟକୁ ଆସିବା ସମୟରେ କେଉଁ କେଉଁ ଦକ୍ଷତା ହାସଲ କରିଥାଏ? କେଉଁ କେଉଁ ଦକ୍ଷତାଟା ହାସଲ କରିଥାଏ ବୋଲି ପଚାରିଛି। କିଏ? ପିଲା ବିଦ୍ୟାଳୟକୁ ଆସିବା ସମୟରେ କହିବା, ଶୁଣିବା, ପଢ଼ିବା ନା କହିବା ଆଉ ଶୁଣିବା? କେଉଁ କେଉଁ ଦକ୍ଷତା? ଯେଉଁଟାକି କହିବା ଆଉ ଶୁଣିବା। Correct answer option number D. ପଚାରିଛି କେଉଁଟି ପିଲାଙ୍କ ପାଇଁ ଚାବିକାଠି? ୟା ଭିତରୁ କେଉଁଟା ପିଲାଙ୍କ ପାଇଁ ଚାବିକାଠି ବୋଲି ପଚାରିଛି। ଶିକ୍ଷା ନା ସଭ୍ୟତା ନା ସଂସ୍କୃତି ନା ସୃଜନଶୀଳତା? କେଉଁଟା? ଯେଉଁଟାକି ସୃଜନଶୀଳତା। Correct answer option number D. ଦେଇଛି ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହେଲା?
ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହେଲା ବୋଲି ପଚାରିଛି। 2006ରେ ନା 2005ରେ ନା 1918ରେ ନା 2002ରେ? କେଉଁ ମସିହାରେ ବା କେବେ ପ୍ରସ୍ତୁତ ହେଲା? ଯେଉଁଟାକି 2005 ମସିହାରେ। ଭାରତୀୟ ପାଇଁ ଯେଉଁ ଜାତୀୟ ପାଠ୍ୟ ଖସଡ଼ାଟା 2005ରେ ପ୍ରସ୍ତୁତ ହେଲା। ତାପରେ କ'ଣ କହିଛି? ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହୋଇଥିଲା? କେବେ ପ୍ରସ୍ତୁତ ହୋଇଥିଲା? 1936, 1952 ନା 1986 ନା 1966? ପଚାରିଛି, ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହୋଇଥିଲା ନା 1986 ମସିହାରେ। Correct answer option number C. ଦେଇଛି କ'ଣ ନା ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ପ୍ରଫେସର ଯଶପାଲ ନା ବିଶ୍ୱକବି ରବୀନ୍ଦ୍ରନାଥ ନା ସ୍ପେନ୍ସର ନା ଗୋପାଳ କୃଷ୍ଣ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ? କିଏ ନା professor Jaspal. Correct answer option number A. ଶିଶୁକୁ କେଉଁ ଭାଷାଠାରୁ ଦୂରେଇ ଦେଲେ ତାର ଆତ୍ମବୋଧ ଉପରେ ଆଘାତ ହୁଏ? କେଉଁ ଭାଷାଠାରୁ? ଇଂରାଜୀ ଭାଷା ନା ସଂସ୍କୃତ ଭାଷା ନା ଓଡ଼ିଆ ଭାଷା ନା ଘର ଭାଷା? ଯଦି ଆମେ ଶିଶୁଟିକୁ ଘର ଭାଷାଠାରୁ ଦୂରେଇ ଦେଉଛନ୍ତି, ତାହେଲେ ତାର ଆତ୍ମବୋଧ ଉପରେ କ'ଣ ପଡ଼ିବ ନା ଆଘାତ ହୁଏ। Correct answer option number D. କ'ଣ ନା ଘର ଭାଷା। ଗୋଟିଏ ଭାଷା ଶିକ୍ଷା ଅନ୍ୟ ଭାଷା ଶିକ୍ଷାକୁ କ'ଣ କରେ? ଗୋଟେ ଭାଷା ଶିକ୍ଷାଟା କ'ଣ ନା ଅନ୍ୟ ଭାଷା ଶିକ୍ଷାକୁ କ'ଣ କରେ ବୋଲି ପଚାରିଛି। ସାହାଯ୍ୟ କରେ ନାହିଁ, ବାଧକ ସୃଷ୍ଟି ହୁଏ ନା ସହାୟକ ହୁଏ ନା ଆଗ୍ରହ ସୃଷ୍ଟି କରେ? ଗୋଟିଏ ଭାଷା ଶିକ୍ଷା ଅନ୍ୟ ଭାଷା ଶିକ୍ଷାକୁ କ'ଣ କରେ ନା ସହାୟକ ହୁଏ। Correct answer option number C. କହିଛି କ'ଣ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭାଷା ଶିକ୍ଷା ପାଇଁ ମୋଟ କେତୋଟି ଦକ୍ଷତା ଦରକାର? କେତେଟା ଦକ୍ଷତା ଦରକାର? ପାଞ୍ଚଟି ନା ଚାରୋଟି ନା ନଅଟି ନା ଗୋଟିଏ? ଯେଉଁଟାକି ନଅଟି। Correct answer option number C. ଭାଷା ଶିକ୍ଷା ପାଇଁ ମୋଟ ନଅଟି ଦକ୍ଷତା ଦରକାର। ଦେଇଛି କ'ଣ ନା ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ କେତେ ପଦ୍ଧତିରେ ଲିଖିତ? ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧଟା କେତେ ପଦ୍ଧତିରେ ଲିଖିତ ବୋଲି ପଚାରିଛି। ଶବ୍ଦକ୍ରମିକ ପଦ୍ଧତିରେ ନା ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ନା ଛବି ପ୍ରଦର୍ଶନ ପଦ୍ଧତିରେ ନା ବାକ୍ୟ ଗଠନ ପ୍ରଣାଳୀରେ? କେଉଁ ପଦ୍ଧତିରେ ପଚାରିଛି? ପଦ୍ଧତି ପଚାରିଛି। ତାହେଲେ ବାକ୍ୟ ଗଠନ ପ୍ରଣାଳୀ ତ ହେବ ନାହିଁ। ତାହେଲେ ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଲିଖିତ। Correct answer option number B. ଦେଇଛି କ'ଣ ନା ବ୍ୟାବହାରିକ ବ୍ୟାକରଣ କ'ଣ? ବ୍ୟାବହାରିକ ବ୍ୟାକରଣଟା କ'ଣ ବୋଲି ପଚାରିଛି। ଯେଉଁ ବ୍ୟାକରଣ ବ୍ୟବହାର କରାଯାଏ, ଇଏ ତ ନୁହଁ। ଯେଉଁ ବ୍ୟାକରଣ ନିତ୍ୟାନ୍ତ ଦରକାର, ଇଏ ବି ନୁହଁ। ବ୍ୟାକରଣ ନିୟମ ଜାଣି ଭାଷାରେ ପ୍ରୟୋଗ କରିବାକୁ କ'ଣ ବୋଲି କୁହାଯାଏ ନା ବ୍ୟବହାରିକ ବ୍ୟାକରଣ ବୋଲି କୁହାଯାଏ। Correct answer option number C. ଦେଇଛି କ'ଣ ନା ଭାଷା ଶିକ୍ଷା ପାଇଁ କେଉଁ ଦକ୍ଷତାର ଆବଶ୍ୟକତା ନଥାଏ? କେଉଁ ଦକ୍ଷତାର ଆବଶ୍ୟକତା ନଥାଏ ବୋଲି ପଚାରିଛି। ଶୁଣିବା, କହିବା, ନାଚିବା ନା ପଢ଼ିବା? ସେ କହିଛି ଭାଷା ଶିକ୍ଷା ପାଇଁ କେଉଁ ଦକ୍ଷତାର ଆବଶ୍ୟକତା ନାହିଁ ନା ପଢ଼ିବାର। Correct answer option number D. Next question ଦେଖିବା। ପ୍ରଥମ ଶ୍ରେଣୀରେ ଗୋଟିଏ ପିଲା ପାଇଁ ସିଲାବସରେ ଶତକଡ଼ା କେତେ ଭାଗ ଗୁରୁତ୍ୱ ଦିଆଯାଇଛି? କେତେ ଭାଗ? ଯେଉଁଟାକି 40 ଭାଗ। ଶତକଡ଼ା 40 ଭାଗ ଗୁରୁତ୍ୱ ଦିଆଯାଇଛି। ଦେଇଛି କ'ଣ ନା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ଅନୁସୂଚିତ ଜନଜାତିର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ, ମାନେ ପ୍ରାଥମିକ ଏଟା ତ ଦେଇଦେଇଛି, ପ୍ରାଥମିକ ସ୍ତରରେ ସେମାନଙ୍କ ଘର ଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ସମ୍ବିଧାନର କେଉଁ ଧାରାରେ ଅଛି? କେଉଁ ଧାରାରେ? ଧାରା 21, ଧାରା 21 କରେ ନା ଧାରା 45 ନା ଧାରା 50? କେତେ? ଯେଉଁଟାକି ଧାରା 50 କରେ। Correct answer option number D. କହିଛି କ'ଣ ନା ଭାଷା ଶିକ୍ଷା କେଉଁ ପ୍ରକ୍ରିୟା ଅଟେ? ଭାଷା ଶିକ୍ଷାଟା ଗୋଟେ କେଉଁ ପ୍ରକ୍ରିୟା ଅଟେ ବୋଲି ପଚାରିଛି। ଦିଗନ୍ତ ବିସ୍ତାରୀ ନା ସଂକୁଚିତ ପ୍ରକ୍ରିୟା ନା ସମୟ ଅପଚୟ ନା ଅଦରକାରୀ ପ୍ରକ୍ରିୟା? ଭାଷା ଶିକ୍ଷାଟା କେଉଁ ପ୍ରକ୍ରିୟା ଅଟେ ବୋଲି ପଚାରିଛି, ଯେଉଁଟାକି ଦିଗନ୍ତ ବିସ୍ତାରୀ। Correct answer option number A. ବୁଝିପାରିଲ? ଦେଇଛି କ'ଣ ନା ପିଲାମାନଙ୍କର ପ୍ରାକ୍ ଲିଖନ କାର୍ଯ୍ୟ ଆମେ କିପରି କରିପାରିବା?
ପିଲାମାନଙ୍କର ପ୍ରାକ୍ ଲିଖନ କାର୍ଯ୍ୟଟା ଆମେ କିପରି କରିପାରିବା ବୋଲି ପଚାରିଛି। ଅକ୍ଷର ଯୋଗାଇବା, ଇଏ ତ ହେବ ନାହିଁ। ଛବି ଦେଖାଇବା, ଇଏ ବି ନୁହଁ। ବହି ପଢ଼ାଇବା, ଇଏ ତ ହେବ ନାହିଁ। ବିଭିନ୍ନ ରେଖା ଓ ବୃତ୍ତ ଅଙ୍କନ ଅଭ୍ୟାସ। Correct answer option number D. କହିଛି କ'ଣ ନା କେଉଁ ଶବ୍ଦଟି ସମପର୍ଯ୍ୟାୟବାଚୀ ନୁହେଁ? ୟା ଭିତରୁ କେଉଁଟା ସମପର୍ଯ୍ୟାୟବାଚୀ ନୁହେଁ ବୋଲି ପଚାରିଛି। ଦିନକର ନା ପ୍ରଭାକର ନା ଦିବାକର ନା ନିଶାକର? କେଉଁଟା ଗୋଟେ ପର୍ଯ୍ୟାୟବାଚୀ, ସମପର୍ଯ୍ୟାୟବାଚୀ ନୁହଁ? ଯେଉଁଟାକି ନିଶାକର। Correct answer option number D. Next question ଦେଖିବା। ମୁଣ୍ଡା ଭାଷାରେ ବିର୍ସା ଶବ୍ଦର ଅର୍ଥ କ'ଣ? ବିଶା ନା ବଳବାନ ନା ନେତା ନା ଗୁରୁବାର? ମୁଣ୍ଡା ଭାଷାରେ ବିର୍ସା ଶବ୍ଦର ଅର୍ଥ ହେଲା ଗୁରୁବାର। Correct answer option number D. ଦେଇଛି କ'ଣ ନା ଛୋଟ ପିଲାଙ୍କୁ ଅକ୍ଷର ଶିକ୍ଷା ଅଭ୍ୟାସ କରାଇବା ବେଳେ ଶିକ୍ଷକ କେଉଁ କାର୍ଯ୍ୟଟି ଉପରେ ଜୋର ଦେବେ ନାହିଁ? କେଉଁ କାର୍ଯ୍ୟଟା ଉପରେ ଜୋର ଦେବେ ନାହିଁ ବୋଲି ପଚାରିଛି। ବୃତ୍ତ ଅଭ୍ୟାସ ନା ଅର୍ଦ୍ଧବୃତ୍ତ ଅଭ୍ୟାସ ନା ବିଭିନ୍ନ ରେଖା ଉପରେ ନା ଅକ୍ଷର ଦେଖି ଲେଖିବା ଅଭ୍ୟାସ ଉପରେ? କେଉଁଟାର ଜୋର ଦେବେ ନାହିଁ? କେଉଁଟା? ଛୋଟ ପିଲାଙ୍କୁ ଅକ୍ଷର ଶିକ୍ଷା ଅଭ୍ୟାସ କରାଇବା ବେଳେ ଅକ୍ଷର ଦେଖି ଲେଖିବା ଅଭ୍ୟାସ କରିବେ ନାହିଁ। Correct answer option number D. ଦେଇଛି କ'ଣ ନା ତୋଫା କରନ୍ତି କ୍ଷତି ଏହି ପାଦରେ, ସରି, ତୋଫା କରନ୍ତି କ୍ଷିତି ଏହି ପାଦରେ କ୍ଷିତି କେଉଁ ଅର୍ଥରେ ବ୍ୟବହୃତ? କେଉଁ ଅର୍ଥରେ? କ୍ଷତି ନା କ୍ଷୟ ନା ମାଟି ନା ପୃଥିବୀ? ଯେଉଁଟାକି ପୃଥିବୀ। Correct answer option number D. ଦେଇଛି ଖାଣ୍ଟି ସୁନାଠାରୁ ଖାଣ୍ଟି ଆମର ମାଟି, ଖାଣ୍ଟି ସୁନାଠାରୁ ଖାଣ୍ଟି ଆମର ମାଟି, ଏହି କଥାରୁ କେଉଁ ଭାବ ପ୍ରକାଶ ପାଉଛି? କେଉଁ ଭାବ ପ୍ରକାଶ ପାଉଛି ବୋଲି ପଚାରିଛି। କେଉଁ ଭାବ? ସୁନା ମୂଲ୍ୟବାନ ନା ଖାଣ୍ଟି ସୁନା ଅଧିକ ମୂଲ୍ୟବାନ ନା ମାଟି ଖାଣ୍ଟି ସୁନାଠାରୁ ଅଧିକ ମୂଲ୍ୟବାନ ନା ମାଟି ସର୍ବଶ୍ରେଷ୍ଠ? ଯେଉଁଟାକି correct answer option number D, ମାଟି ସର୍ବଶ୍ରେଷ୍ଠ। ଯେତି ଉତ୍କଳ ଘଣ୍ଟ ଉପାଧିରେ କିଏ ଭୂଷିତ ହୋଇଥିଲେ? ଯଦୁମଣି ମହାପାତ୍ର ନା ଅଖିଳ ମୋହନ ପଟ୍ଟନାୟକ ନା ରାମଚନ୍ଦ୍ର ମିଶ୍ର ନା ଭଞ୍ଜକିଶୋର ପଟ୍ଟନାୟକ? ସେ ପଚାରିଛି ଉତ୍କଳ ଘଣ୍ଟ ଉପାଧିରେ କିଏ ଭୂଷିତ ହୋଇଥିଲେ? ଯିଏକି ଯଦୁମଣି ମହାପାତ୍ର। Correct answer option number A. Utkal Bhima ଉପାଧିରେ କିଏ ଭୂଷିତ ହୋଇଥିଲେ? କିଏ ଭୂଷିତ ହୋଇଥିଲେ? ପଦ୍ମଚରଣ ପଟ୍ଟନାୟକ ନା ପଦ୍ମଚରଣ ରାୟ ନା ପଦ୍ମଚରଣ ପାହାଡ଼ ସିଂ ନା ପଦ୍ମଚରଣ ମାନସିଂ? ସେ ପଚାରିଛି ଉତ୍କଳ ଭୀମ ଉପାଧିରେ କିଏ ଭୂଷିତ ହୋଇଥିଲେ? ଯିଏକି ପଦ୍ମଚରଣ ରାୟ। Correct answer option number B. କହିଛି କେଉଁଟି ଠିକ୍? ୟା ଭିତରୁ କେଉଁଟା ଠିକ୍? ସମସ୍ତେ ତ ଜାଣିଛନ୍ତି ଭୁବନେଶ୍ୱର। କେଉଁ ଭୁବନେଶ୍ୱରଟା ଠିକ୍? ଯେଉଁଟା correct answer option number B. Next question ଦେଖିବା ନା ଛାତିକି ତାହାର ଚରିଦେଲେ, ଛାତିକି ତାହାର ଚରିଦେଲେ ମିଳେ ଯୁଗ ଯୁଗ ଇତିହାସ, କାହାର ଛାତିକୁ ଚିରିଦେବା କଥା କବି କହିଛନ୍ତି? ମାନେ ଆଉ ଥରେ ଭଲସେ ବୁଝ। ଛାତିକି ତାହାର ଚରିଦେଲେ ମିଳେ ଯୁଗ ଯୁଗ ଇତିହାସ, କାହାର ଛାତିକି? ଏଠି ଦେଇଛି କ'ଣ? ଚରିଦେବା। ଏଠି ହବ କ'ଣ ନା ଚିରିଦେଲେ। ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ, କାହାର ଛାତିକୁ ଚିରିଦେବା କଥା କବି କହିଛନ୍ତି ବୋଲି ପଚାରିଛି। କାହାର ଛାତିକି? ଦେଖିବା। ନିଜ ଛାତିକୁ ନା ଦେଶ ସେବକଙ୍କ ଛାତିକୁ ନା ମାଟିର ଛାତିକୁ ନା ସମୁଦ୍ରର ଛାତିକୁ? କାହାର? ଯେଉଁଟାକି ମାଟିର ଛାତିକୁ। Correct answer option number C. Next question, ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ଭାବେ, ସେଇଠି ଲେଖାପଢ଼ାର କିଛି ମାନେ ନଥାଏ, ମାନେ ଥାଏ ନା, ଏକଥା କିଏ କହିଲେ? କିଏ? ବିର୍ସା ମୁଣ୍ଡା ନା ଲକ୍ଷ୍ମଣ ନାୟକ ନା ରାଣୀ ଲକ୍ଷ୍ମୀବାଇ ନା ବାଜି ରାଉତ? ପଚାରିଛି କ'ଣ ନା ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ଭାବେ, ସେଇଠି ଲେଖାପଢ଼ାର କିଛି ମାନେ ଥାଏ ନା। କିଏ କହିଥିଲେ? ଯିଏକି ବିର୍ସା ମୁଣ୍ଡା କହିଥିଲେ। Correct answer option number A. ଦେଇଛି ପିଲାମାନଙ୍କୁ ଶ୍ରେଣୀରେ କୌଣସି ନିର୍ଯାତନା ଦେଲେ ପିଲାମାନେ କେଉଁ ଟେଲିଫୋନ୍ ନିମ୍ନରେ କର୍ତ୍ତୃପକ୍ଷଙ୍କୁ ଜଣାଇବେ? କେଉଁ ଟେଲିଫୋନ୍ ନିମ୍ନରେ? ଯେଉଁଟାକି correct answer option number A. ଏଇ ଟେଲିଫୋନ୍ରେ ପିଲାମାନେ ଶ୍ରେଣୀରେ ଯଦି କୌଣସି ନିର୍ଯାତନା ପାଉଛନ୍ତି, ତାହେଲେ ପିଲାମାନେ କେଉଁ ଟେଲିଫୋନରେ କର୍ତ୍ତୃପକ୍ଷଙ୍କୁ ଜଣାଇବେ ନା ଏଇ ଟେଲିଫୋନରେ। ତାପରେ କ'ଣ କହିଛି ନା ଅକ୍ଷର ଲିଖନ ବେଳେ କେଉଁ ପ୍ରକ୍ରିୟାଟି ପିଲାର ଆଗ୍ରହ ଉଦ୍ଦୀପନା କରାଏ ନାହିଁ? କେଉଁ ପ୍ରକ୍ରିୟାଟି? ଗଳ୍ପ କଥନ ନା ଅକ୍ଷର ଘୋଷିବା ନା ଗୀତ ବୋଲିବା ନା ଢଗ ଢମାଳି କହିବା? ପଚାରିଛି, ଅକ୍ଷର ଲିଖନ ବେଳେ କେଉଁ ପ୍ରକ୍ରିୟାଟି ପିଲାର ଆଗ୍ରହ ଉଦ୍ଦୀପନା କରାଏ ନାହିଁ? ଅକ୍ଷରଟା ଘୋଷିବାଟା ତା ପିଲାର ଆଗ୍ରହ ଉଦ୍ଦୀପନା କରାଏ ନାହିଁ। Correct answer option number B. ଦେଇଛି କ'ଣ ନା ଦଳପତି ପଦ ତୁମକୁ ସାଜେ, ଦଳପତି ପଦ ତୁମକୁ ସାଜେ, ଏକଥା କିଏ କାହାକୁ କହିଛି? କିଏ କାହାକୁ କହିଛି? ଚିତ୍ରଗ୍ରୀବ ହିରଣ୍ୟକୁ କହିଛି ନା ହିରଣ୍ୟକ ଚିତ୍ରଗ୍ରୀବକୁ କହିଛି ନା କପୋତମାନେ ତାଙ୍କ ରାଜାଙ୍କୁ କହିଛନ୍ତି ନା କବି ପାଠକମାନଙ୍କୁ କହିଛନ୍ତି? ଦେଇଛି କ'ଣ ନା ଦଳପତି ପଦ ତୁମକୁ ସାଜେ, ଏକଥା କିଏ କାହାକୁ କହିଛନ୍ତି ନା ହିରଣ୍ୟକ ଚିତ୍ରଗ୍ରୀବକୁ କହିଛନ୍ତି। Correct answer option number B. ଦେଇଛି, ଆମ ଜାତୀୟ ପତାକାକୁ ଚକ୍ରଧ୍ୱଜ କାହିଁକି କୁହାଯାଇଛି? କାହିଁକି କୁହାଯାଇଛି? ଏହା ଚକ୍ର ପରି ଦେଖାଯାଉଛି ବୋଲି? କେବେ ବି ନୁହଁ। ଏହା ଚକ୍ର ପରି ଘିରି ଘିରି ହେଉଛି, ଇଏ ବି ନୁହଁ। ଏଥିରେ ଅରଟର ଚିତ୍ର ରହିଛି, ଇଏ ବି ନୁହଁ। ଏଥିରେ ଗୋଟିଏ ଚକ୍ରର ଚିତ୍ର ରହିଛି। Correct answer option number D. ଦେଇଛି କ'ଣ ନା ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାରେ କବି ପିଲାମାନଙ୍କୁ କି ଉପଦେଶ ଦେଇଛନ୍ତି? କି ଉପଦେଶ ଦେଇଛନ୍ତି? ଛୁଆଁ ଅଛୁଆଁ ଭେଦଭାବ ଦୂର କରିବୁ ନା ସୁଖରେ ଜୀବନ ବତାଇବ ମାନେ ବିତାଇବ, ଚାଷ କରିବୁ ନା ଗୋଟିଏ ପରେ ଗୋଟିଏ ବହି ପଢ଼ିବୁ? ପଚାରିଛି କ'ଣ ନା ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାରେ କବି ପିଲାମାନଙ୍କୁ କି ଉପଦେଶ ଦେଇଛନ୍ତି ନା ଛୁଆଁ ଅଛୁଆଁ ଭେଦଭାବ ଦୂର କରିବୁ। Correct answer option number A. ସନ୍ନ୍ୟାସୀ ରାଜାଙ୍କୁ କହିଲେ, ତୁମେ ଆଦି ଜ୍ଞାନର ଭାଷା ଲୋକରେ ଉପନୀତ। ସେ କ'ଣ କହିଛି? ସନ୍ନ୍ୟାସୀ ରାଜାଙ୍କୁ କହିଲେ, ତୁମେ ଆଦି ଜ୍ଞାନର ଭାଷା ଲୋକରେ ଉପନୀତ। ଭାଷାର ଲୋକରେ ଆଲୋକ ନା ସକଳର ଆଲୋକ ନା ଜ୍ଞାନ ନା ଜ୍ଞାନର ଆରମ୍ଭ? ଆଦି ସକାଳ ମାନେ ସେ କହିଛି କ'ଣ ନା ସନ୍ନ୍ୟାସୀ ରାଜାଙ୍କୁ କହିଲେ କ'ଣ ନା ତୁମେ ଆଦି ଜ୍ଞାନର ଭାଷା, ଆଦି ମାନେ କ'ଣ? ଆରମ୍ଭ। ଆଦି ଜ୍ଞାନର ଭାଷା ଲୋକରେ ଉପନୀତ ମାନେ ଜ୍ଞାନର ଆରମ୍ଭ। Correct answer option number D. ଦେଇଛି, ମୋହ ଯୋଗୁଁ ପଟ ଯାଏ ନିସ୍ତୁରି, ଏଥିପାଇଁ କେଉଁ ରୂଢ଼ିର ସାହାଯ୍ୟ ନେବ? ମୋହ ଯୋଗୁଁ ପଟ ଯାଏ ନିସ୍ତୁରି, ଏଥିପାଇଁ କେଉଁ ରୂଢ଼ିଟା ସାହାଯ୍ୟ ନେବ? ଯେଉଁଟାକି କୁସୁମ ପରସେ ପଟ ନିସ୍ତରେ। Correct answer option number A. ଦେଇଛି, ଶିମିଳିପାଳ କେଉଁ ଜିଲ୍ଲାରେ ଅଛି? ଶିମିଳିପାଳ କେଉଁ ଜିଲ୍ଲାରେ ଅଛି ବୋଲି ପଚାରିଛି। କେଉଁ ଜିଲ୍ଲାର? ସବୁ ତ ଜାଣିଛନ୍ତି, ମୟୂରଭଞ୍ଜ। କେଉଁ ପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକ? ୟା ଭିତରୁ କେଉଁ ପୁସ୍ତକଟା ସମନ୍ୱିତ ପାଠ୍ୟପୁସ୍ତକ କହିଛି? ଯେଉଁଟାକି ହସ ଖୁସି। Correct answer option number D. Next question ଦେଖିବା। ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ ସାହିତ୍ୟର କେଉଁ ବିଭାଗ ଶିକ୍ଷାଦାନରେ କରାଯାଇଥାଏ? କେଉଁ ବିଭାଗଟା ଶିକ୍ଷାଦାନରେ କରାଯାଇଥାଏ ବୋଲି ପଚାରିଛି। ଗଦ୍ୟ ନା ପଦ୍ୟ ନା ଗଳ୍ପ ନା ଏକାଙ୍କିକା? କେଉଁ ବିଭାଗରେ? ଯେଉଁଟାକି ଗଦ୍ୟ ବିଭାଗରେ। Correct answer option number A. ଦେଇଛି, କବିତା ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ ରସାଶ୍ରୟୀ ଆବୃତ୍ତି କେଉଁ ସୋପାନ ପରେ ଦିଆଯାଏ? କେଉଁ ସୋପାନ ପରେ ଦିଆଯାଏ? କବିତାର ଭାବ ଉନ୍ମୋଚନ ନା ଉପସ୍ଥାପନ ନା ସରବ ପଠନ ନା ନୀରବ ପଠନ? ସେ ପଚାରିଛି, କବିତା ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ ରସାଶ୍ରୟୀ ଆବୃତ୍ତି କେଉଁ ସୋପାନ ପରେ ଦିଆଯାଏ? ଯେଉଁଟାକି କବିତାର ଭାବ ଉନ୍ମୋଚନର। Correct answer option number A. ଶିକ୍ଷାଦାନ ସମୟରେ ପଢ଼ୁଥିବା ବେଳେ ପିଲାଟି ଯଦି ବୁଝି ନପାରେ ତେବେ କ'ଣ ହେବ? କ'ଣ ହେବ ନା ଶିକ୍ଷାଦାନ ନିରର୍ଥକ ହେବ। Correct answer option number A. ଦେଇଛି କ'ଣ ନା ଶିକ୍ଷାଦାନର କେଉଁ ପ୍ରକ୍ରିୟାଟି ବିଶେଷ ଉପଯୋଗୀ? ୟା ଭିତରୁ କେଉଁ ପ୍ରକ୍ରିୟାଟି ବିଶେଷ ଉପଯୋଗୀ ବୋଲି ପଚାରିଛି।
ଭାଷଣ ପ୍ରକ୍ରିୟା, ଇଏ ତ ନୁହଁ। ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପ୍ରକ୍ରିୟା। Correct answer option number B। ଦେଇଛି କ'ଣ ନା ତାତ୍ତ୍ୱିକ ପଠନରେ କେଉଁ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ତାତ୍ତ୍ୱିକ ପଠନରେ କେଉଁ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ ବୋଲି ପଚାରିଛି। ଶବ୍ଦାନୁଶୀଳ କେବେ ତ ନୁହଁ। ଭାଷାଗତ ପ୍ରୟୋଗ, ଇଏ ବି ହେବ ନାହିଁ। ବ୍ୟାବହାରିକ ବ୍ୟାକରଣ ପ୍ରୟୋଗ ନା କେବଳ ପୁସ୍ତକ ଅଧ୍ୟୟନ? କେଉଁଟା? ଯେଉଁଟାକି କେବଳ ପୁସ୍ତକ ଅଧ୍ୟୟନ। Correct answer option number D। Next question ଦେଖିବା। ଘର ପୋଡ଼ି ମୋର ବାସ ଚାଲିଗଲା, ଭୋଗେ ମୁଁ ଦୈବ ଦଣ୍ଡେ। ସେ କ'ଣ କହିଛି? ଘର ପୋଡ଼ି ମୋର ବାସ ଚାଲିଗଲା, ଭୋଗେ ମୁଁ ଦୈବ ଦଣ୍ଡେ। ବାସ ଶବ୍ଦର ଅର୍ଥ କ'ଣ? ବାସ ମାନେ କ'ଣ ଆମେ ଜାଣିଛନ୍ତି। ବସ୍ତ୍ର ତ କେବେ ନୁହଁ, ବାସନା ବି ହେବନି, ସାବାସ ବି ହେବ ନାହିଁ, ତାହେଲେ ବାସଗୃହ। Correct answer option number C। ଦେଇଛି କ'ଣ ନା ସୁନାର ପଞ୍ଜୁରୀ ଦିଏ ନାହିଁ ସୁଖ, ମୁକ୍ତ ଆକାଶ ମୋତେ ଭଲ, ଦୁଧ ଭାତ ମୋର ଲୋଡ଼ା ନାହିଁ କେବେ, ଖାଇବି ବତାଇ କଷା ଫଳ। ଏହି ଭାବଟି କେଉଁ କବିତାରେ ଅଛି? କେଉଁ କବିତାରେ ଅଛି? ତୁମ ପରି ଛୋଟ ପିଲାଟିର, ନା ଜାତୀୟ କବି ବୀରକିଶୋରର, ନା ବଣଉ ବଣୀର ଅଛି? Correct answer option number C। Next question ଦେଖିବା। କେଉଁଟି ସମନ୍ୱିତ ପାଠ୍ୟପୁସ୍ତକ ରଚନା ଧାରାରୁ ପୃଥକ? କେଉଁଟା ସମନ୍ୱିତ ପାଠ୍ୟପୁସ୍ତକ ରଚନା ଧାରାରୁ ପୃଥକ ମାନେ ଅଲଗା ବୋଲି ପଚାରିଛି। ଏଗୁଡ଼ିକ ପିଲାଙ୍କ ଅଭିଜ୍ଞତା ଭିତ୍ତିକ କେବେ ତ ନୁହଁ। ସମନ୍ୱିତ ପାଠ୍ୟପୁସ୍ତକ ପଚାରିଛି। ଏଥିରେ କେବଳ ଗୋଟିଏ ବିଷୟ ଥାଏ। Correct answer option number B। ଦେଇଛି କ'ଣ ନା କେଉଁ ଶବ୍ଦଟି ସମପର୍ଯ୍ୟାୟବାଚୀ ନୁହଁ? ୟା ଭିତରୁ କେଉଁଟା ସମପର୍ଯ୍ୟାୟବାଚୀ ଶବ୍ଦ ନୁହଁ ବୋଲି ପଚାରିଛି। ବାୟୁ ନା ପବନ ନା ଆନନ୍ଦ ନା ଅନିଳ? କେଉଁଟା? ଯେଉଁଟାକି ଆନନ୍ଦଟା ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ବିଶ୍ୱସାଥୀ ଯନ୍ତ୍ର ମାନବ ଲେଖାଟି ପଢ଼ାଇବା ବେଳେ ଆମେ ପିଲାଙ୍କ ମନରେ କେଉଁ ଧାରଣା ଦୃଢ଼ କରିପାରିବା? କେଉଁ ଧାରଣାଟା? ଯେଉଁଟାକି ଭାରତ ବିଜ୍ଞାନ କ୍ଷେତ୍ରରେ ପଛୁଆ ନୁହେଁ। Correct answer option number D। ଯେଉଁମାନେ PDF ଚାହୁଁଛନ୍ତି, ମୋତେ ମେସେଜ୍ କରିବେ, ମୁଁ PDF send କରିବି।